ସ୍ଥଳଭାଗ ଛୁଇଁଛି ବାତ୍ୟାର ବାହ୍ୟ ବଳୟ। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଏହାର ପ୍ରାଥମିକ ପ୍ରଭାବ ଦେଖିବାକୁ ମିଳୁଛି। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା ଏବଂ ବଢ଼ିଛି ପବନର ବେଗ। ରାଜନଗର, ଚାନ୍ଦବାଲି, ପାରାଦୀପରେ ଆରମ୍ଭ ହୋଇଛି ବର୍ଷା। ସେପଟେ ଭୁବନେଶ୍ୱରରେ ମଧ୍ୟ ପାଗ ମେଘୁଆ ରହିଛି। ବାତ୍ୟା ଦାନା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପ୍ରବଳ ବର୍ଷା ନେଇ କାଲି ସକାଳ ଯାଏଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24ରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ମହାକାଳପଡ଼ାକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ ଅଛନ୍ତି। ହେମନ୍ତ, ମହାକାଳପଡ଼ାରେ ପାଗର ମିଜାଜ କେମିତି ବଦଳିଲାନି? ପାଗ ବର୍ଷା ଆରମ୍ଭ ହେଉଥିବା ଦେଖିବାକୁ ମିଳିଲାଣି, କ'ଣ ରହୁଛି ଚିତ୍ର ଏବେ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଯାହା ଆପଣ କହୁଛନ୍ତି, ଯେଉଁ ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ ପାରାଦୀପ ଏବଂ ଯେମିତି ଦ୍ୱିତୀୟ ନମ୍ବର ସଂକେତ ଦିଆହେଇଛି ଏବଂ ଧାମରା ଠେଇ ଯେଉଁ ବାତ୍ୟା ଗତି କରୁଛି ଦାନା, ତାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଅଛି ଆମର ମହାକାଳପଡ଼ା ବ୍ଲକ, ତାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। କାରଣ ଏ ଯଦି ବାତ୍ୟା ଏପଟରେ ଯାଏ, ନିଶ୍ଚିତ ଭାବେ ମହାକାଳପଡ଼ାରେ ତାର ବେଶୀ ପ୍ରଭାବ ପଡ଼ିବ। ମହାକାଳପଡ଼ାରେ ଏବେ ସକାଳୁ ସକାଳୁ ପାଗ କୋହଲିଆ ଥିଲା, ପ୍ରାୟ ସକାଳୁ ସକାଳୁ ବର୍ଷା ବି ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ମଧ୍ୟ ଏବେ ବି ଜାରି ରହିଛି ବର୍ଷା। ଏ ବର୍ଷାରେ ପ୍ରାୟ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ଦେଖିବାକୁ ମିଳୁଛି, କାରଣ ରାସ୍ତାଘାଟ ଖାଁ ଖାଁ ଲାଗିଲାଣି। ତେବେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ବାତ୍ୟା ଦାନା ପାଇଁ। ତେବେ ମହାକାଳପଡ଼ା ଅଞ୍ଚଳରେ ଆପଣ ଦେଖିବେ ନଦୀ ନାଳ ଘେରା ଅଞ୍ଚଳ, ଏଠି ଯାହା ବି ହେଲେ ବର୍ଷା ପରିମାଣ ସହ କେବଳ ବାତ୍ୟାର ଯେଉଁ ପ୍ରକୋପ ରହିବ ତାକୁ ଦେଖି ପ୍ରଶାସନ ତରଫରୁ ଯେଉଁଭଳି ପଦକ୍ଷେପ ନିଆଯାଇଛି, ଏଠି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ପ୍ରାୟ 45ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବରଂ 57ଟି, ମୋଟ 102ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯାହା ପ୍ରଶାସନ କହିବା କଥା, ବ୍ଲକ ପ୍ରଶାସନ, ଆଜି ସନ୍ଧ୍ୟା ସୁଦ୍ଧା ଲୋକ ସ୍ଥାନାନ୍ତର ହେବେ ବାତ୍ୟା ଆଶ୍ରୟସ୍ଥଳକୁ। ଆଉ ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯିବ। ପାଖାପାଖି ମହାକାଳପଡ଼ା ବ୍ଲକ ଯେଉଁଟା ଅଛି ଆମର ଉପକୂଳ ଅଞ୍ଚଳ ବା ସମୁଦ୍ରକୁ ଘେରିକି ରହିଛି ଯେଉଁ 10-12ଟି ପଞ୍ଚାୟତ, ସେଇ ବିଶେଷ କରି ପଞ୍ଚାୟତ ଗୁଡ଼ିକ ପ୍ରଭାବ ବେଶୀ ହେବ ବୋଲି ଯାହା ଅନୁମାନ କରାଯାଉଛି। କାରଣ ଯେଉଁ ହିସାବରେ ପାଣିପାଗର ଯେଉଁ ସୂଚନା ରହିଛି ତାକୁ ଯଦି ଦୃଷ୍ଟିରେ ରଖିବା, ନିଶ୍ଚିତ ଭାବେ ମହାକାଳପଡ଼ାରେ ଏହାର ପ୍ରଭାବ ପଡ଼ିବ। ତେଣୁ ଲୋକମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା
ଓକେ, ଇଏ ବର୍ଷାର ପ୍ରଭାବ ମଧ୍ୟ ଆହୁରି ବଢ଼ିବ। ହେମନ୍ତ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଇଏ କେତେ ପରିମାଣର ବର୍ଷା ଏବଂ ବର୍ତ୍ତମାନ ଚିତ୍ର କ'ଣ ସମ୍ପୂର୍ଣ୍ଣ ଭାବରେ, ପାଗ କେମିତି କୋହଲା ହେଲା, କେତେବେଳେ ଏବଂ କେତେବେଳେ ବର୍ଷା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ ପାଗ ସକାଳୁ କୋହଲା ଥିଲା। ସକାଳ ପ୍ରାୟ 9ଟା 9:30 ଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ବେଳେବେଳେ ଝଟକା ବର୍ଷା ମଧ୍ୟ ଦେଉଛି ଏବଂ ଝିପିରି ଝିପିରି ବର୍ଷା ମଧ୍ୟ ଲାଗି ରହିଛି। ଲଗାତାର ପାଗ ଖରାପ ହେଇକି ରହିଛି, ବେଳକୁ ବେଳ ପାଗ ମଧ୍ୟ ଆହୁରି ଖରାପ ଲାଗୁଛି, ତେଣୁ ପବନ କିନ୍ତୁ ବର୍ଷା ଏବେ ଲାଗି ରହିଛି, ଝିପିଝିପି ବର୍ଷା ମଧ୍ୟ ଏଠି ଲାଗି ରହିଛି। ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହାକାଳପଡ଼ାକୁ ଆସିବାର ଅଛି, ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିବେ। ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିବେ। ଉପକୂଳ ଅଞ୍ଚଳ ଯେହେତୁ ଇଏ, ତେଣୁ ଏଠି ବାତ୍ୟାର ସମ୍ଭାବନା ନିଶ୍ଚିତ ଭାବେ ରହିଛି। ଅଧିକ କଚା ଘର ମଧ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖିବାକୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ରାଧାଶ୍ୟାମ, ଲୋକମାନଙ୍କୁ ଆଜି ହିଁ ସନ୍ଧ୍ୟା ସୁଦ୍ଧା ସେମାନେ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ମିଳିଛି।
ଓକେ ହେମନ୍ତ, ପ୍ରାୟ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ପ୍ରାୟ କେତେ ଲୋକ ଆଶ୍ରୟସ୍ଥଳୀକୁ ଯିବେ?
ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି, ପାଖାପାଖି 10ରୁ 12ଟି ପଞ୍ଚାୟତ ଏଠି ପ୍ରଭାବିତ ହେବାର ଜଣାପଡ଼ିଛି। ଏଥିରେ ପ୍ରାୟ 4000 ଉର୍ଦ୍ଧ୍ୱ ଲୋକଙ୍କୁ ଏଠୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାକୁ ଯାହା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏମାନେ ସବୁ ସ୍ଥାନାନ୍ତର ହେବେ ବୋଲି ଯାହା ସୂଚନା ମିଳିଛି। ରାଧାଶ୍ୟାମ,
ଓକେ, ପ୍ରଶାସନ ତରଫରୁ ଆଉ କିଛି ବ୍ୟବସ୍ଥା, ପିଇବା ପାଣି, ଔଷଧ, ଏପରିକି ଏସବୁ ଅତ୍ୟାବଶ୍ୟକ ସରଞ୍ଜାମ ମଧ୍ୟ କେମିତି ମହଜୁଦ ଅଛି, କେତୋଟି ଟିମ୍ ଏବଂ ଏହାକୁ ମନିଟର କିଏ କରୁଛନ୍ତି ହେମନ୍ତ?
ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। ପ୍ରତି ପଞ୍ଚାୟତରେ ନୋଡାଲ ଅଫିସର ମାନେ କରାଯାଇଛନ୍ତି। ପ୍ରତ୍ୟେକ ବିଭାଗର ଜେଇ ମାନଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ପ୍ରତି ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ସେଠି ପଞ୍ଚାୟତ ଅଧିକାରୀ ଏବଂ ଯେଉଁ ଅଛନ୍ତି ନିର୍ବାହୀ ଯନ୍ତ୍ରୀମାନେ, ସେମାନେ ନୋଡାଲ ଅଫିସର ଭାବେ ରହିବେ, ସେମାନେ ଦାୟିତ୍ୱରେ ଅଛନ୍ତି। ଯେମିତି ଯେଉଁ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ମଧ୍ୟ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେଠି ଔଷଧ ପାଣି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ଆଉ ବିଦ୍ୟୁତ ବିଭାଗ ସେଠି ମଧ୍ୟ ତତ୍ପର ହେଇକି ରହିଛି। ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ, ଲୋକ କେମିତି ସୁରକ୍ଷିତ ରହିବେ ଏ ବ୍ୟବସ୍ଥା ମଧ୍ୟ କରିଛି। ତେଣୁ ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ସ୍ଥାନାନ୍ତର ହେବେ ବୋଲିକିରି ଯାହା ସୂଚନା ମିଳିଛି।
ଓକେ ହେମନ୍ତ, ତଳି ଅଞ୍ଚଳର ଚିତ୍ର କ'ଣ? ତଳି ଅଞ୍ଚଳ କେଉଁ କେଉଁ ଅଞ୍ଚଳ ଅଛି ଯେଉଁ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, କେଉଁ ସବୁ ଅଞ୍ଚଳ?
ନିଶ୍ଚିତ ଭାବେ ଇଏ ହେଉଛି ମହାକାଳପଡ଼ା ଅଞ୍ଚଳ, ଯେଉଁ ଉପକୂଳ ସମୁଦ୍ରକୁ ଘେରି ରହିଛି। ଏଠି ପାଖାପାଖି ଚାରି ପାଞ୍ଚଟି ପଞ୍ଚାୟତ ପାଖାପାଖି ସମୁଦ୍ରକୁ ଲାଗି ରହିଛି। ଗୋଟେ ବତିଘର, ଖର୍ନାସୀ, ଜମ୍ବୁ, ଏଇସବୁ ପଞ୍ଚାୟତର ଲୋକମାନଙ୍କୁ ଆଗ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ, କାରଣ ସେମାନେ ଅତି ନିକଟରେ ସମୁଦ୍ରକୁ ଲାଗିକିରି ଏମାନେ ରହିଛନ୍ତି। ସେମାନଙ୍କୁ ଆଜି ରାତି ସୁଦ୍ଧା ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯିବ ଆଉ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ପାଖାପାଖି ଆଜି ସନ୍ଧ୍ୟା ସୁଦ୍ଧା 4000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳିଛି। ରାଧାଶ୍ୟାମ।
ଓକେ, ପଶୁ ସମ୍ପଦ ଉପରେ କ'ଣ ଧ୍ୟାନ ଦିଆଯାଇଛି?
ନିଶ୍ଚିତ ଭାବେ ପଶୁ ସମ୍ପଦ ଏଇ ଯୋଉ ମହାକାଳପଡ଼ା ଅଞ୍ଚଳ ଯେତିକି ପଶୁ ବିଭାଗ ତରଫରୁ ଗୋଖାଦ୍ୟ ସ୍ଥାୟିତ୍ୱ ରଖାଯାଇଛି ଏବଂ ଯାହା ଗୋଟେ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ମଧ୍ୟ ଦିଆଯାଇଛି। ପ୍ରବଳ ବନ୍ୟା ବାତ୍ୟାକୁ ଦୃଷ୍ଟିରେ ରଖି ଲୋକମାନେ ନିଜର ଘର ଦ୍ୱାର ଛାଡ଼ି କେମିତି ଯିବେ ବାତ୍ୟା ଆଶ୍ରୟକୁ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପଶୁପକ୍ଷୀ ପାଇଁ ପ୍ରଶାସନ ତରଫରୁ ଗୋଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେ ଦାୟିତ୍ୱରେ ସମସ୍ତ ପ୍ରଶାସନ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛନ୍ତି। ଏ ନେଇ ବ୍ଲକ ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ମଧ୍ୟ ଏବେ ବସିଥିଲା। ସେଥିରେ ସ୍ଥାନୀୟ ବିଡିଓ, ମହାକାଳପଡ଼ା ବିଧାୟକ ମଧ୍ୟ ତା ଦେହରେ ଥିଲେ ଏବଂ ତହସିଲଦାର ମଧ୍ୟ। ଏମାନେ ସମସ୍ତଙ୍କୁ ନେଇକରି ଗୋଟେ ବୈଠକ କରିଥିଲେ। ଯଥାଶୀଘ୍ର ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲେ ଏସବୁ ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ମିଳିଛି।
ପ୍ରଶାସନ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବ ସମସ୍ତ ଲୋକଙ୍କୁ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ପ୍ରଭାବିତ ହେବେ, ଯେଉଁ ଅଞ୍ଚଳରେ ପ୍ରଭାବ ଛାଡ଼ିବ ବାତ୍ୟା ଦାନା। ବର୍ତ୍ତମାନ କ୍ଷେତ୍ରରେ ସନ୍ଧ୍ୟା ସୁଦ୍ଧା ସମସ୍ତେ ଆଶ୍ରୟସ୍ଥଳୀକୁ ଯିବେ ଏବଂ ପଶୁ ସମ୍ପଦ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛି ପ୍ରଶାସନ। ତମାମ ପ୍ରସ୍ତୁତି କରିଛି, ପିଇବା ପାଣି, ଔଷଧ ଆଦି ସାମଗ୍ରୀ ମହଜୁଦ ଅଛି ପ୍ରଶାସନ ପାଖରେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ ଆମ ସହିତ ରହିଥିଲେ।